ସ୍ୱତଃ ବୈଠକରେ ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଶାସନ ସଚିବ ଏମାନଙ୍କୁ ନେଇକରି ଗୋଟେ ଆଲୋଚନା କରାଗଲା। ମଠର ମଧ୍ୟ କିଛି ସନ୍ଥ ବ୍ରହ୍ମଚାରୀ ମଧ୍ୟ ଥିଲେ ତା ଦେହରେ। ତ ଏଇ ଆଲୋଚନାରେ ନିଷ୍କର୍ଷ ଆମେ ଦେଖିବା ଯେ ଗୁରୁଜୀଙ୍କର ଚରକମଳରେ କୋଟି ପ୍ରଣାମ। ଦେଖନ୍ତୁ, ସରକାରଙ୍କୁ ଆମେ ଆଗ ସାଧୁବାଦ ଦେବା, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାଧୁବାଦ ଯେ ଗୋଟେ ଚିନ୍ତନରେ ପହଞ୍ଚିଲେ ଯେ ମଠ କେମିତି ସୁରକ୍ଷା ହେବ, ମଠର ଜମିତକ କେମିତି ଆସିବ। ଦ୍ୱିତୀୟତଃ ଯେଉଁ ଗୋବର୍ଦ୍ଧନ ମଠ ବୋଲି କୁହାଯାଇଛି, ସେ ଗୋମାତାଙ୍କର କେମିତି ସୁରକ୍ଷା, 500 ଗୋମାତା, 400ଠୁ 500 ଗୋମାତା ଅଛନ୍ତି, ତାଙ୍କର କେମିତି ସୁରକ୍ଷା ହେବ। ଗୁରୁଦେବଙ୍କର ମଧ୍ୟ ସର୍ବୋପରି ଗୁରୁଦେବଙ୍କର କେମିତି ସୁରକ୍ଷା, ସେ ତାଙ୍କର ମୁଖାରବିନ୍ଦରେ ତାକୁ ଉଦ୍ଘୋଷ କଲେ ଯେ ଏସବୁ ସୁରକ୍ଷା କରାଯିବ ବୋଲି। ଆଉ ଦୁଇଟି ଅମିନ ଆରାଇଙ୍କୁ ମଧ୍ୟ ସେ ସେଠି ନିଯୁକ୍ତି କରିବେ। ତାଙ୍କର ପୁରା ଏଣ୍ଟାୟାର ଜମି ତନଖରି ମପଚୁପ କରାଯିବ। ମଠକୁ କେମିତିକା ଜମି ପୁଣି ପୁନରାୟ ଗୋବର୍ଦ୍ଧନ ମଠକୁ କେମିତି ଆସିବ ତାର ମଧ୍ୟ ସେ ବ୍ୟବସ୍ଥା କରାଯିବ। ଯଦି ଲାଷ୍ଟ କଥା ଆସିବା, ଆଧ୍ୟାତ୍ମିକର କଥା ଆସିବା, ଯେଉଁଠି ପ୍ରତ୍ୟେକ ଦିନ ଯାଇକରି ମହୋଦଧି ଆରତୀ ମଠରୁ ପିଲା ଯାଇକରି କରିଥାନ୍ତି, ଆଉ ବାର୍ଷିକ ମହୋତ୍ସବ ମଧ୍ୟ ମଠ ତରଫରୁ ମଧ୍ୟ କରାଯାଇଥାଏ, ଭବ୍ୟ ବ୍ୟବସ୍ଥା। ତାକୁ ମଧ୍ୟ ସେ କହିଛନ୍ତି ଯେ ଏକୁ କେମିତି ଭବ୍ୟ, ଯେମିତି ହରିଦ୍ୱାରରେ କରାଯାଉଛି ସେମିତି ଗଙ୍ଗା ଆରତୀ ଏକୁ କେମିତି ଭବ୍ୟ କରାଯିବ। ଲୋକମାନଙ୍କର ଆସ୍ଥା ଗୋଟେ ବିଶ୍ୱାସ ଥାଏ, ପୁରୀରେ ଜଗନ୍ନାଥ ଦର୍ଶନ କଲା ପରେ ମହୋଦଧି ତୀର୍ଥରେ ଟିକେ ସ୍ନାନ କରିଦେବା ବା ଛିଟା ନେଇଯିବା, ତାପରେ ଗୋବର୍ଦ୍ଧନ ମଠ ଯାଇକରି ଚଳ ଶିବଙ୍କୁ ଦର୍ଶନ କରିଦେବା। କିନ୍ତୁ ଏହାର ସବୁ ଆଧ୍ୟାତ୍ମିକ ବିଚ୍ ମାର୍ଗ ଯେଉଁ ଡିକ୍ଲାରେସନ କରିବା ପାଇଁ ଯେମିତି ଅନେକ ବ୍ଲୁ ବିଚ୍ ଏକା ହେଇଛି, ଯେଉଁ ସାଧୁସନ୍ଥ ଆସୁଛନ୍ତି ସେମାନେ ଆସନ୍ତୁ, ସେଇ ଜାଗାରେ କେମିତି ଭବ୍ୟ ଆରତୀ ଦର୍ଶନ ସହିତ ମହୋଦଧିର ତୀର୍ଥରେ ସ୍ନାନ କରିବା। ଏ ଆମେ ଆଶା ରଖିବା ଯେ ସରକାର ଉଦ୍ଘୋଷ କରିଛନ୍ତି, ଏକୁ ସମୟ ଅନୁସାରେ ଯଦି ପରିପୂର୍ଣ୍ଣ ହେଇଗଲା, ପୁରୀବାସୀଙ୍କି, ଜଗନ୍ନାଥ ସେବାୟତଙ୍କୁ, ମଠରେ ଯେଉଁମାନେ ଜଗନ୍ନାଥ ମାନେ ଭଲ ପାଆନ୍ତି ସମସ୍ତେ ଏଥିରେ ଖୁସି ହେବେ। ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମଧ୍ୟ ଆଗ୍ରହ ରହିବ ଏ କେମିତି ପୁନର୍ବିଚାର କରିକିରି ସବୁ ଜିନିଷ ସମୟ ଅନୁସାରେ ସମାଧାନ ହେଇଯାଉ। ଜୟ ଜଗନ୍ନାଥ।